ଚର୍ଚ୍ଚିତ ମମିତା ମେହେର ହତ୍ୟା ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି, ଅକ୍ଟୋବର 8ରେ ମମିତା ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଏ ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନି। ଅପରାଧୀଙ୍କୁ ଖସାଇବାର ସରକାର ଷଡ଼ଯନ୍ତ୍ର କରିଛନ୍ତି। ମନ୍ତ୍ରୀଙ୍କୁ ଖସାଇବା ପାଇଁ ପ୍ରୟାସ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ଅକ୍ଟୋବର 15 ତାରିଖରେ ମନ୍ତ୍ରୀ ରାଜ୍ୟ ଛାଡ଼ି ଯାଇଛନ୍ତି ବୋଲି ସ୍ୱୀକାର କରୁନଥିଲେ, କିନ୍ତୁ ପ୍ରମାଣିତ ହୋଇଛି ମନ୍ତ୍ରୀ ରାୟପୁର ଛାଡ଼ି ଚଣ୍ଡିଗଡ଼ ଯାଇଥିଲେ, ଯାହାର ପ୍ରମାଣ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମନ୍ତ୍ରୀ ମିଛ କହି ମାମଲାକୁ ବାଟବଣା କରୁଛନ୍ତି, ତେଣୁ ସେ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା।
ଇଲେକ୍ଟ୍ରୋନିକ୍ସ ମିଡିଆରେ ଯୋଉ ଫୁଟେଜ ଦେଖୁଛେ, ସେ ଫୁଟେଜରେ ଦିବ୍ୟ ଶଙ୍କର ମିଶ୍ର ଗୋଟେ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଉଛନ୍ତି ଏୟାରପୋର୍ଟରେ, ରାୟପୁର ଏୟାରପୋର୍ଟରେ ଚଣ୍ଡିଗଡ଼ ଆଡେ ଯାଉଛନ୍ତି ଏବଂ ସେଇ ତାଙ୍କ ପାଖରେ କୌଣସି ପ୍ରୋଟୋକଲ ନାହିଁ, ତାଙ୍କ ସହିତ କୌଣସି ପିଏସ୍ଓ ନାହିଁ, ତାଙ୍କ ସହିତ କୌଣସି ସରକାରୀ ବିଧି ବ୍ୟବସ୍ଥା ନାହିଁ। ବିନା ପ୍ରୋଟୋକଲରେ ସେ କୁଆଡେ ଯାଉଥିଲେ? ଇଏ ସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ ନା ବେସରକାରୀ କାର୍ଯ୍ୟକ୍ରମରେ ଯାଉଥିଲେ? ୟାକୁ ଓଡିଶା ସରକାର ସ୍ପଷ୍ଟ କରନ୍ତୁ।